ଆରେ ଆରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏତେ ଲୋକଙ୍କ ଗହଣରେ କ'ଣ କରୁଛନ୍ତି? ମୋଦିଙ୍କ ପାଖକୁ ଆସି ଲୋକେ ମୋଦିଙ୍କ ସହ ସେଲ୍ଫି ବି ନେଉଛନ୍ତି। ଆରେ ବା, ଆମ ପ୍ରଧାନମନ୍ତ୍ରୀ ନିଜେ ମଞ୍ଚ ତଳକୁ ଆସି ଜନତାଙ୍କ ସହ କଥା ହେଉଛନ୍ତି। ନା ନା ଦର୍ଶକ ବନ୍ଧୁ, ଇଏ ପ୍ରଧାନମନ୍ତ୍ରୀ ନୁହନ୍ତି, ବରଂ ପ୍ରଧାନମନ୍ତ୍ରୀ ଆସିବା ପୂର୍ବରୁ ଇଏ କିଛି ଝଲକ ଥିଲା। ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଗଲେ ନା? ଆମେ ବି ଆଶ୍ଚର୍ଯ୍ୟ ହୋଇଯାଇଥିଲୁ ଏପରି ମୋଦିଙ୍କୁ ଦେଖି। ଗତକାଲି ଝାରସୁଗୁଡ଼ା ଯୁବ ସମ୍ମିଳନୀରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ମୋଦି ଆସିବା ପୂର୍ବରୁ ଭିଡ଼ ଭିତରେ ନକଲି ମୋଦି ସାଜିଥିଲେ ଆକର୍ଷଣ। ମୋଦିଙ୍କ ବେଶ ଧରି ଜଣେ ବ୍ୟକ୍ତି ସେହି ମଞ୍ଚ ତଳେ ବୁଲୁଥିଲେ। ତାଙ୍କୁ ଦେଖି ଲୋକମାନେ ତାଙ୍କ ସହ ସେଲ୍ଫି ମଧ୍ୟ ନେଇଥିଲେ। ସମାବେଶ ସ୍ଥଳରେ ଉପସ୍ଥିତ ଲୋକେ ମୋଦିଙ୍କ ପରି ଦେଖାଯାଉଥିବା ବ୍ୟକ୍ତିଙ୍କୁ ଦେଖି ଲୋକେ ତାଙ୍କ ଆଡ଼କୁ ଆକର୍ଷିତ ହେଉଥିଲେ। ମୋଦିଙ୍କ ପରି ବେଶଭୂଷାରେ ଥିବା ନକଲି ମୋଦି କିଛି ସମୟ ପାଇଁ ଲୋକଙ୍କ ମଧ୍ୟରେ ହଲଚଲ ସୃଷ୍ଟି କରିଥିଲେ। ତେବେ ସୂଚନା ମୁତାବକ, ଗତ 27 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାରସୁଗୁଡ଼ାର ଅମିଲିପାଲି ପଡ଼ିଆରେ ଆୟୋଜିତ ଯୁବ ସମାବେଶରୁ ମୋଦି 60,000 କୋଟି ଟଙ୍କାର ପ୍ରକଳ୍ପ ଓଡ଼ିଶାକୁ ଭେଟି ଦେଇଛନ୍ତି। ନିଜେ ପ୍ରଧାନମନ୍ତ୍ରୀ ଅନେକ ଗୁଡ଼ିଏ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବା ପରେ ବାରମ୍ବାର ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ପ୍ରଧାନମନ୍ତ୍ରୀଙ୍କ ସପ୍ତମ ଓଡ଼ିଶା ଗସ୍ତ ଥିଲା। ମୋଦିଙ୍କୁ ଦେଖିବା ପାଇଁ ଜନତାଙ୍କ ଭିଡ଼ ମଧ୍ୟ ବେଶ୍ ଜମିଥିଲା। ହଜାର ହଜାର ସଂଖ୍ୟକ ବିଜେପି କର୍ମୀ ଓ ଜନତା ମଧ୍ୟ ମୋଦିଙ୍କ ଗୋଟେ ଝଲକ ଦେଖିବା ପାଇଁ ସଭାସ୍ଥଳରେ ଭିଡ଼ ଜମାଇଥିଲେ ଏବଂ ବିଜେପିର ସମସ୍ତ ବିଧାୟକ, ମନ୍ତ୍ରୀ ଓ କର୍ମୀମାନେ ମଧ୍ୟ ମଞ୍ଚ ତଳେ ଉପସ୍ଥିତ ରହିଥିଲେ। Report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।